ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 5G spectrum ନିଲାମ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟର ସ୍ୱୀକୃତି। ଖୁବ୍ ଶୀଘ୍ର ଆସିବ 4G ଠାରୁ 10 ଗୁଣ ଦ୍ରୁତ 5G ସେବା। 5G spectrum ନିଲାମ ନିମନ୍ତେ ଟେଲି ଯୋଗାଯୋଗ ବିଭାଗ ଦେଇଥିବା ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ଗତକାଲି ସ୍ୱୀକୃତି ଦେଇଛି। ଜୁଲାଇ ଶେଷ ସୁଦ୍ଧା ଏହି ନିଲାମ ଆୟୋଜନ କରାଯିବ। 20 ବର୍ଷ ପର୍ଯ୍ୟନ୍ତ ବୈଧତା ଥାଇ ସମୁଦାୟ 72 ଗିଗାହର୍ଜ ନିଲାମ ଡକାଯିବ। ସର୍ବସାଧାରଣ ଏବଂ ଉଦ୍ୟୋଗଗୁଡ଼ିକୁ 5G ସେବା ଯୋଗାଇବା ପାଇଁ ସଫଳ ନିଲାମଧାରୀମାନଙ୍କୁ ସ୍ପେକ୍ଟ୍ରମ୍ ଦିଆଯିବ। ସରକାରୀ ବିବୃତ୍ତି ଅନୁସାରେ ଖୁବ୍ ଶୀଘ୍ର ଭାରତରେ 4G ଠାରୁ ପ୍ରାୟ 10 ଗୁଣ କ୍ଷିପ୍ର 5G ସେବା ଆରମ୍ଭ ହେବ। Digital India, Startup India, Make in India ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଉପକ୍ରମରେ ଡିଜିଟାଲ ସଂଯୋଗ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ବୋଲି ସରକାର ବିଚାର କରିଛନ୍ତି। 600 mega hertz, 700 mega hertz, 800 mega hertz, 900 mega hertz, 1800 mega hertz, 2100 mega hertz, 2300 mega hertz ଭଳି ନିମ୍ନ, 3300 ମେଗା ହର୍ଜ ଭଳି ମଧ୍ୟମ ଏବଂ 26 ଗିଗା ହର୍ଜ ଭଳି ଉଚ୍ଚ ଫ୍ରିକ୍ୱେନ୍ସି ବ୍ୟାଣ୍ଡ ସ୍ପେକ୍ଟ୍ରମ୍ ପାଇଁ ନିଲାମ ଡକାଯିବ। 5G technology ଭିତ୍ତିକ ସେବା ଯୋଗାଇବା ନିମନ୍ତେ ଟେଲିକମ୍ ସର୍ଭିସ ପ୍ରୋଭାଇଡରମାନେ ମଧ୍ୟମ ଏବଂ ଉଚ୍ଚ ବ୍ୟାଣ୍ଡ ସ୍ପେକ୍ଟ୍ରମ୍ ବ୍ୟବହାର କରିବେ। ନମ୍ବର 2, ଆଉ 48 ଘଣ୍ଟା ଭିତରେ ମୌସୁମୀ ଓଡିଶା ଛୁଇଁବା ସମ୍ଭାବନା, ଟ୍ୱିଟ୍ କରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଆଉ 48 ଘଣ୍ଟା ଭିତରେ ମୌସୁମୀ ଛୁଇଁବ ଓଡିଶା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି, ଟ୍ୱିଟ୍ କରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏବେ ନାଲକୋଣ୍ଡା, ମଛଲିପଟ୍ଟନମ ଆଦି ଅଞ୍ଚଳକୁ ମୌସୁମୀ ଛୁଇଁନି। ତେବେ ପରିସ୍ଥିତି ଅନୁକୂଳ ରହିଛି। ଓଡ଼ିଶାକୁ 2 ଦିନ ମଧ୍ୟରେ ପ୍ରବେଶ କରିବ ମୌସୁମୀ। ନମ୍ବର 3, ମମତାଙ୍କ ମହାମେଳି। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଡାକିଲେ ଅଣ ବିଜେପି ବୈଠକ, ଯୋଗ ଦେଲାନି ବିଜେଡି। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ଅଣ ବିଜେପି ବିରୋଧୀ ଦଳଙ୍କ ବୈଠକ। ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀର କନଷ୍ଟିଚ୍ୟୁସନ କ୍ଲବଠାରେ ବୈଠକ ଆରମ୍ଭ ହୋଇଥିଲା। ରାଷ୍ଟ୍ରପତି ନିର୍ବାଚନରେ ରଣନୀତି ପ୍ରସ୍ତୁତ ନେଇ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ କଂଗ୍ରେସ, ଶିବସେନା, ସମାଜବାଦୀ ପାର୍ଟି ସମେତ 16ଟି ଦଳ ଅଂଶଗ୍ରହଣ କରିଥିଲେ। କିନ୍ତୁ ଟିଆରଏସ୍, ୱାଇଏସ୍ଆରସିପି, ଆପ୍, ବିଜେଡି ଓ ଅକାଳୀ ଦଳ ଏହି ବୈଠକରେ ସାମିଲ ହୋଇନାହାନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିବା ପରେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଓ 21 ତାରିଖରେ ଗଣତି ହେବ। ନମ୍ବର 4, ଅଗ୍ନିପଥ ସ୍କିମ୍ରେ 4 ବର୍ଷ କାମ କରିବା ପରେ ଅଗ୍ନିବୀରମାନଙ୍କୁ ପାରାମିଲିଟାରୀ ଫୋର୍ସ ଓ ଆସାମ ରାଇଫଲ୍ସରେ ଚାକିରି ପାଇଁ ଦିଆଯିବ ପ୍ରାଥମିକତା। ସେନାରେ ସାମିଲ ହେବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ଗତକାଲି କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଥିଲେ। ସ୍ଥଳ ସେନା, ନୌସେନା ଏବଂ ବାୟୁସେନାରେ ସୈନିକ ନିଯୁକ୍ତି ପାଇଁ ଭାରତ ସରକାର ଏକ ନୂଆ ଅଗ୍ନିପଥ ଯୋଜନା ଘୋଷଣା କରିବା ସହ ଏହା ଅଧୀନରେ 4 ବର୍ଷ ପାଇଁ ସୈନିକମାନଙ୍କୁ ନିଯୁକ୍ତି ଦିଆଯିବାର ବ୍ୟବସ୍ଥା କରିଥିଲେ। ଅଗ୍ନିପଥ ସ୍କିମ୍ ଅନୁଯାୟୀ ଅଗ୍ନିବୀର ହୋଇ ଯୋଗାଉଥିବା ଯବାନମାନେ 4 ବର୍ଷ ପାଇଁ ତିନୋଟି ସେନାରେ ସାମିଲ ହୋଇ ଦେଶର ସେବା କରିବାର ସୁଯୋଗ ପାଇବେ। ଦେଶରେ 17-21 ବର୍ଷୀୟ ମହିଳା ଓ ପୁରୁଷ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ସେମାନଙ୍କୁ କେବଳ 4 ବର୍ଷ ପାଇଁ ନିଯୁକ୍ତି ମିଳିବ। ମାସିକ ଦରମା 30,000ରୁ 40,000 ରହିବ। ସେମାନଙ୍କ ଚାକିରି ଅବଧି ସମୁଦାୟ 4 ବର୍ଷ ରହିବ। ଏହା ମଧ୍ୟରେ 6 ମାସର ପ୍ରଶିକ୍ଷଣ ସମୟ ମଧ୍ୟ ରହିବ। 4 ବର୍ଷ ପରେ 25% ଅଗ୍ନିବୀରଙ୍କ ନିଯୁକ୍ତି ଅବଧି ବୃଦ୍ଧି କରାଯିବ। ଏଥି ନିମନ୍ତେ ଆଉ ଥରେ ସେମାନଙ୍କର ସ୍କ୍ରିନିଂ କରାଯିବ। ବାକି 75%ଙ୍କୁ ପ୍ୟାକେଜ ସହ ସେବାନିବୃତ୍ତ କରାଯିବ। ସେମାନଙ୍କୁ ଏକକାଳୀନ 11 ଲକ୍ଷ ଟଙ୍କା ମିଳିବ ବୋଲି ଗତକାଲି ଘୋଷଣା କରାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ରକ୍ଷା ବିଶେଷଜ୍ଞ ନାପସନ୍ଦ କରିଛନ୍ତି। ଗତକାଲି ରକ୍ଷା ବିଶେଷଜ୍ଞ ପିକେ ସେହଗଲ କହିଥିଲେ, ଏହା ଏକ ଖରାପ ଯୋଜନା। ସେ କହିଛନ୍ତି କି ଦେଶରେ କୋଟି କୋଟି ଯୁବକ ଚାକିରି ସନ୍ଧାନରେ ଅଛନ୍ତି। ସରକାର ତେଣୁ ଏଭଳି ଯୋଜନା କରି ସେନାରେ ଏକାଥରକେ 46,000 ନିଯୁକ୍ତି ଦେଇଦେବେ। ହେଲେ 4 ବର୍ଷ ପରେ ସେମାନେ ନିରାଶ ହୋଇ ଫେରିବେ। ଆହୁରି କହିଛନ୍ତି କି ଆଜି ଯେଉଁ ବେକାର ଯୁବକ ଯୁବତୀମାନେ ସରକାରଙ୍କର ଏହି ଯୋଜନାକୁ ନେଇ ପ୍ରଶଂସା କରୁଛନ୍ତି, 4 ବର୍ଷ ପରେ ସେମାନେ ପୁଣି ଏହି ଯୋଜନାକୁ ପଶ୍ଚାତାପ କରିବେ। ସେମାନଙ୍କୁ ଅତି ବେଶୀରେ କେଉଁଠି ସିକ୍ୟୁରିଟି ଗାର୍ଡର ଜବ୍ ମିଳିବ ଓ ତାହାକୁ ସେମାନେ ସହଜରେ ଗ୍ରହଣ କରିପାରିବେ ନାହିଁ। ପୁଣି ଦେଶରେ ବେରୋଜଗାରଙ୍କୁ ନେଇ ସମାନ ପରିସ୍ଥିତି ଦେଖାଦେବ। ନମ୍ବର 5, ଭାରତ, ଇସ୍ରାଏଲ, ୟୁଏଇ ଏବଂ ଯୁକ୍ତରାଷ୍ଟ୍ର ମିଶି କରିବେ ସଂଗଠନ, ଆସନ୍ତା ମାସରେ ବୈଠକ। ଭାରତ, ଇସ୍ରାଏଲ, ୟୁଏଇ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମିଶି ଖୁବ୍ ଶୀଘ୍ର ଏକ ସଂଗଠନ କରିବାକୁ ଯାଉଛନ୍ତି। ସେହି ସଂଗଠନର ନାମ I2U2 ସଂଗଠନ। ତେବେ ଏନେଇ ଏକ ଚୁକ୍ତି ତିଆରି ହୋଇସାରିଛି। ଆଗାମୀ ମାସରେ ଏହି ସଂଗଠନର ପ୍ରଥମ ଭର୍ଚୁଆଲ ଶିଖର ବୈଠକ ଆଲୋଚନା ହେବ। ସୂଚନା ଅନୁସାରେ ପ୍ରଥମ ଭର୍ଚୁଆଲ ଶିଖର ବୈଠକରେ ବିଭିନ୍ନ ଦେଶରେ ଉଠିଥିବା ଖାଦ୍ୟ ସଙ୍କଟ ଏବଂ ସହଯୋଗର ଅନ୍ୟାନ୍ୟ କ୍ଷେତ୍ର ସଂକ୍ରାନ୍ତରେ ଆଲୋଚନା କରାଯିବ। ସମଗ୍ର ବିଶ୍ୱରେ ଆମେରିକାର ମିତ୍ର ରାଷ୍ଟ୍ରମାନଙ୍କୁ ପୁନଃ ଜାଗ୍ରତ କରିବା ଲାଗି ଏହା ହେଉଛି ବାଇଡେନ ପ୍ରଶାସନ ଉଦ୍ୟମ ଅଂଶ ବିଶେଷ ବୋଲି ହ୍ୱାଇଟ୍ ହାଉସ୍ ରିପୋର୍ଟରେ ପ୍ରକାଶ।
କରିଛି। ଉକ୍ତ ବୈଠକରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେଫଟାଲି ବେନେଟ୍ ଏବଂ ୟୁଏଇର ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟେଦ ଅଲ୍ ନହ୍ୟାନ ଯୋଗଦେବେ। ନମ୍ବର 6, ଓଡିଶା ପାଇଁ ବିପଦ। ଏହି ରାଜ୍ୟମାନଙ୍କରେ ବଢୁଛି କୋରୋନାର କହର। ଦେଶରେ ପୁଣି ଡରାଇବାକୁ ଲାଗିଲାଣି ମହାମାରୀ କରୋନା। କିଛି ଦିନର ବିରତି ପରେ ପୁଣି ଏବେ ଉପର ମୁହାଁ ହୋଇଛି କୋଭିଡ ଗ୍ରାଫ। ପୁଣି 10,000 ଆଡ଼କୁ ମୁହାଁଇଛି ଦୈନିକ ସଂକ୍ରମଣ, ଯାହା ଦେଶବାସୀଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପାଇଁ ମଧ୍ୟ ଏକ ଚିନ୍ତାର ବିଷୟ ପାଲଟିଲାଣି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରେ 8822 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 15 ଜଣ ଆକ୍ରାନ୍ତ ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି। ତେବେ ଏହି ନୂଆ ଆକ୍ରାନ୍ତଙ୍କ ସହିତ ଦେଶରେ ଆକ୍ଟିଭ କେସ୍ ସଂଖ୍ୟାରେ ମଧ୍ୟ 3089 ବୃଦ୍ଧି ହୋଇଛି। ଫଳରେ ଏବେ ଦେଶରେ ମୋଟ 53,637 ଜଣ କରୋନା ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ସକ୍ରିୟ ମାମଲାରେ ମହାରାଷ୍ଟ୍ରରେ ସର୍ବାଧିକ 787 ମାମଲା ରେକର୍ଡ ହୋଇଛି। ଏହାପରେ ଦିଲ୍ଲୀରେ 616, କେରଳରେ 406, କର୍ଣ୍ଣାଟକରେ 196 କେସ୍ ଚିହ୍ନଟ ହୋଇଛି। ନମ୍ବର 7, ଜୁଲାଇ 2ରୁ ବିଧାନସଭା ମୌସୁମୀ ଅଧିବେଶନ। ଜୁଲାଇ 2ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ। ଏହି 24 ଦିନିଆ ଅଧିବେଶନରେ ଚଳିତ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। କରୋନା ସଂକ୍ରମଣ କମୁଥିବାରୁ ଏଥର ବିନା କୋଭିଡ କଟକଣାରେ ବିଧାନସଭା ଅଧିବେଶନ ଚାଲିପାରେ। ପଞ୍ଚାୟତ ଓ ପୌର ନିର୍ବାଚନ ପରେ ଥମି ଯାଇଥିବା ରାଜନୀତି ପୁଣି ସରଗରମ ହେବ। ନମ୍ବର 8, ଖାଦ୍ୟ ଓ ଇନ୍ଧନ ଦର ଦ୍ରୁତ ବୃଦ୍ଧି ହେତୁ 15.9 ପ୍ରତିଶତକୁ ବୃଦ୍ଧି ପାଇଲା ମୁଦ୍ରାସ୍ଫୀତି। ଖାଦ୍ୟ ସାମଗ୍ରୀ ଏବଂ ଇନ୍ଧନ ଦର ଦ୍ରୁତ ବୃଦ୍ଧି ଯୋଗୁଁ ମେ ମାସରେ ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ଇନଫ୍ଲାସନ 15.9 ପ୍ରତିଶତକୁ ବୃଦ୍ଧି ପାଇଥିବାରୁ ଉତ୍କଟ ଆର୍ଥିକ ବୋଝ ସମ୍ଭାଳି ଆର୍ଥିକ ସୁଧାର ନିମନ୍ତେ ଉଦ୍ୟମ କରୁଥିବା ସରକାରୀ କର୍ତ୍ତୃପକ୍ଷଙ୍କ ପାଇଁ ଆହ୍ୱାନ ସାଜିଛି। ମଙ୍ଗଳବାର ଦିନ Department for Promotion of Industry and Internal Trade release କରିଥିବା ତଥ୍ୟ ଅନୁସାରେ ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ଦ୍ୱାରା ଆକଳନ କରାଯାଉଥିବା ମୁଦ୍ରାସ୍ଫୀତି 15.9 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ ଏପ୍ରିଲ ମାସରେ ମୁଦ୍ରାସ୍ଫୀତି ହାର 13.1% ରେକର୍ଡ କରାଯାଇଥିଲା। ସେହିପରି 2021 ମେ ମାସରେ ମୁଦ୍ରାସ୍ଫୀତି 13.1% ରେକର୍ଡ କରାଯାଇଥିଲା। ନୂଆ ସିରିଜରେ ଏହା ହେଉଛି ସର୍ବୋଚ୍ଚ ମୁଦ୍ରାସ୍ଫୀତି। ଏହା ପୂର୍ବରୁ 1999 ସେପ୍ଟେମ୍ବର ମାସରେ ସର୍ବୋଚ୍ଚ ମୁଦ୍ରାସ୍ଫୀତି 16% ରେକର୍ଡ କରାଯାଇଥିଲା। ଅପରିବର୍ତ୍ତିତ ଆର୍ଥିକ ଚାପ ଉପରେ ଗୁରୁତ୍ୱ ଆରୋପ କରି କ୍ରମାଗତ 14 ମାସ ହେଲା ଡବ୍ଲ୍ୟୁପିଆଇ ଦୁଇ ଅଙ୍କ ବିଶିଷ୍ଟ ରହିଆସୁଛି। ସରକାରୀ ବିବୃତ୍ତି ଅନୁସାରେ ଗତ ବର୍ଷର ଉପରୋକ୍ତ ମାସଗୁଡ଼ିକ ତୁଳନାରେ ଖଣିଜ ତୈଳ, ଅଶୋଧିତ ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ, ଖାଦ୍ୟ ସାମଗ୍ରୀ, ମୌଳିକ ଧାତୁ, ଅଣଖାଦ୍ୟ ସାମଗ୍ରୀ, ରାସାୟନିକ ଏବଂ ରାସାୟନିକ ଉତ୍ପାଦ ଏବଂ ଖାଦ୍ୟ ଉତ୍ପାଦ ସବୁର ମୂଲ୍ୟ ବୃଦ୍ଧି ଯୋଗୁଁ 2022 ମେରେ ମୁଦ୍ରାସ୍ଫୀତ ହାର ଉଚ୍ଚ ରହିଲା। ନମ୍ବର 9, ଆରମ୍ଭ ହେଲା ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଗତକାଲି ରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା 29 ତାରିଖରେ ଶେଷ ହେବ। ଏନେଇ ଗତକାଲି ଓଡିଶା ବିଧାନସଭାରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ 29 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ସରିବା ପରେ ଜୁନ୍ 30ରେ ତାହା ଯାଞ୍ଚ କରାଯିବ। ସେହିପରି ଜୁଲାଇ 2 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଆସନ୍ତା ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ଆସନ୍ତା 21 ତାରିଖରେ ଭୋଟ ଗଣତି ହେବ। ଏନେଇ ଓଡିଶା ବିଧାନସଭା ସୂଚନା ଫଳକରେ ଲାଗିଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି। ନମ୍ବର 10, ଦାମୀ ଆଇପିଏଲ୍ ଓଭର ପିଛା ବିସିସିଆଇ ପାଇବ 3 କୋଟି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ପ୍ରସାରଣ ଅଧିକାର ନିଲାମ କରି ବିସିସିଆଇର ପ୍ରାୟ 48,390 କୋଟି ଟଙ୍କା ଆୟ କରିଛି। ଏହାଫଳରେ ଆଇପିଏଲ୍ ବିଶ୍ୱର ଦ୍ୱିତୀୟ ସବୁଠାରୁ ଦାମୀ କ୍ରୀଡ଼ା ପ୍ରତିଯୋଗିତାରେ ପରିଣତ ହୋଇଛି। ଏହି ନିଲାମୀ ପରେ ବିସିସିଆଇର ଆୟ କେତେ ବଢ଼ିଯିବ, ତାହା କେତେକ ପରିସଂଖ୍ୟାନରୁ ସହଜରେ ଜାଣିହେବ। 2023ରୁ 2027 ମଧ୍ୟରେ ଖେଳାଯିବାକୁ ଥିବା ମୋଟ 410ଟି ଆଇପିଏଲ୍ ମ୍ୟାଚ୍ ବାବଦରେ ବିସିସିଆଇ ପାଇବ ମୋଟ 48,390 କୋଟି ଟଙ୍କା। ପ୍ରତି ମ୍ୟାଚ୍ ପିଛା ବିସିସିଆଇ ପାଇବ ପ୍ରାୟ 118 କୋଟି ଟଙ୍କା। ପ୍ରତି ଓଭର ପିଛା ବିସିସିଆଇ ପାଇବ ପ୍ରାୟ 2 କୋଟି 95 ଲକ୍ଷ ଟଙ୍କା। ଅର୍ଥାତ୍ ବୋଲିଂ ହେଉଥିବା ପ୍ରତି ବଲ୍ ପିଛା ବିସିସିଆଇ ପାଇବ 49 ଲକ୍ଷ ଟଙ୍କା। ଆଇପିଏଲ୍ ଟେଲିଭିଜନ ପ୍ରସାରଣ ଅଧିକାରକୁ 23,575 କୋଟି ଟଙ୍କାରେ ହାତେଇଛି ଷ୍ଟାର ଇଣ୍ଡିଆ। ସେହିପରି ପ୍ୟାକେଜ ବି ଓ ପ୍ୟାକେଜ ସି କୁ 23,758 କୋଟି ଟଙ୍କାରେ ପାଇଛି ଭାୟାକମ୍ 18 ଓ ପ୍ୟାକେଜ ଡି ପାଇଛି ଟାଇମ୍ସ ଇଣ୍ଟରନେଟ୍।